ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାଧାରଣ ଗୁଣନୀୟକର ଦ୍ୱିତୀୟ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ। ପ୍ରଥମେ କାଢ଼ି ଦିଅନ୍ତୁ 1, 2 ହେଲା 3, 4, 6, 12। ଓକେ, 1, 2, 3, 4, 6, 8, 12, 24 ହେଲା। ଆର କମନ୍ ଫ୍ୟାକ୍ଟର କାଢ଼ି ଦିଅନ୍ତୁ, କେତେଟା ବାହାରିବ? ଏଇଟା ଗୋଟେ, କେତେଟା ପାଇଲେ? 1, 2, 3, 4, 5, 6, 6ଟା ପାଇଲେ ହେଲା। 1, 2, 3, 4, 6 ଆଉ 12। ଓକେ, ହେଲା ସାଧାରଣ ଗୁଣନୀୟକ। ଆଚ୍ଛା, ଯଦି କୋଶ୍ଚିନ୍ଟା ଚେଞ୍ଜ କରିଦିଏ, କ'ଣ କହିବ ନା ଗୁଣନୀୟକର ହେଲା ସାଧାରଣ ଗୁଣନୀୟକର ଯୋଗଫଳ କେତେ ଯଦି ପଚାରିଦିଏ, ଯଦି ହେଲା, ଯଦି ପଚାରେ, ମୁଁ ତ କହୁନି ଯେ ପଚାରିଦେବ, ଯଦି ପଚାରିଦିଏ ଯେ ଆଉ 12 ଓ 24ର ହେଲା ସାଧାରଣ ଗୁଣନୀୟକର ଯୋଗଫଳ କେତେ, ତାହେଲେ କ'ଣ କରିବେ? ଆକୁ ଏଡ଼୍ କରିଦେବେ। 2, 3, 4, 6, ଏଇଟା ହେଲା 12 ହେଲା, 6 4 10, 12, 15, 18 ହେଲା, କେତେ? 28। ଏଇଟା ବି ଗୋଟେ ଆନ୍ସର୍। ବୁଝିପାରିଲେ ନା? ଯଦି ପଚାରିଦିଏ, ମୁଁ ତ କହୁନି ପଚାରିଦିଏ, ହେଲା, ଦେଖାଯାଉଛି ତ, ଯଦି ପଚାରିଦିଏ ହେଲା। ଚାଲନ୍ତୁ ଆଉ ଗୋଟେ କରିବା। ଏଟା କମନ୍ କେତେ ପାଇବେ? 1, ଏଟା ଗୋଟେ, 2, 3, ଆଉ କ'ଣ ପାଇହେବ? ଆଉ କିଛି ନୁହଁ, ମାତ୍ର 3ଟା ଅଛି, 2, 4 ହେଲା। ଏଇଟା ହେଉଛି କମନ୍ ଫ୍ୟାକ୍ଟର। ଯଦି କମନ୍ ଫ୍ୟାକ୍ଟର ଏଡ଼ିସନ୍ କର, ଯୋଗଫଳ କର, ହେଲା, କେତେ ଆସିବ ଏଇଟା? 4 2 6 8। ଯଦି ଆନ୍ସର୍ ଦେଇ ଦେଇଥିବ ଏମିତି, ବୁଝିପାରିଲ? କେତେ ହେବ? 1, ସେଇ ସଂଖ୍ୟା। ଓକେ, ଏଇଟା ବି 1, ସେଇ ସଂଖ୍ୟା। ଯଦି କମନ୍ ଦେଖିଲେ କେତେ ଆସିବ? କେତେ ପାଇବେ? 1। ବୁଝା ପଡ଼ୁଛି?
1 3 5 ହେଲା, ତାପରେ 15, ଠିକ ତ? 1 2 ହେଲା 15, 10, 10 କୁଆଡ଼େ ଗଲା? 10 ନାହିଁ ତ। ଆରେ 3 10 5 6 10 30। ଏଟା ଗୋଟେ ରହିବ, ଏଟା ଗୋଟେ ରହିବ, ଏଟା ଗୋଟେ ରହିବ, ଏଇଟା ଗୋଟେ। କମନ୍ କେତେ ହେବ? 1 3 5 15, ବାସ୍ ହେଲା। ଇଏ ତ ଯଦି ଆର ଏଡ଼ିସନ୍ କରିବା ପାଇଁ କହେ, ହେଲା କେତେ ଆସିବ? 1 3 5 10 3 13 କେତେ? 14, 24 ହେଲା। କମନ୍ ଫ୍ୟାକ୍ଟରର ଏଡ଼ିସନ୍ ମାନେ ଯୋଗ କରିବା କହିଲେ, ପ୍ଲସ୍ କରିବା କହିବ ବୋଲେ ତାର ଆନ୍ସର୍ କେତେ ଆସିବ? 24 ଆମେ ପାଇପାରିବା। ବୁଝିପାରିଲେ? କମନ୍ କେତେ ପାଇବା? 1 2 4 8, ବାସ୍ ଚାରିଟା ସଂଖ୍ୟା ହେଲା। ଏଟା କେତେ ପାଇଲେ? 4 ପାଇଲେ। ଯଦି ଆର ଏଡ଼ିସନ୍ କରିବା ପାଇଁ କହେ, ଡାଇରେକ୍ଟ ଇଏ କରୁନୁ, 8 4 12, 13 14 କେତେ? 15, ବାସ୍ ହେଲା। କମନ୍ ଫ୍ୟାକ୍ଟରର ଯୋଗଫଳ କେତେ ଆସୁଛି? 15 ଆସୁଛି। ବୁଝା ପଡ଼ିଲା? ଏଟା କେତେଟା ପାଇବା ଦେଖ, 1 2 4 5 10 20 ହେଲା। ଆର କମନ୍ ଫ୍ୟାକ୍ଟର ରହିଲା, ଏଟା ରହିଲା, ଏତିକି କରିଦିଅନ୍ତୁ। ଏଟା ଗୋଟେ ରହିଲା, ଏଟା ଗୋଟେ ରହିଛି, ହେଲା। ଏଠି 4 ଅଛି, 4 ଅଛି କି ନା? ଏଠି 5 ଅଛି, 5 ଅଛି, ଓକେ। 6 ଅଛି ନା? ଏଟା 10 10 ଅଛି। ଆଉ କ'ଣ ଅଛି? ଆଉ ନାହିଁ କିଛି। 1 2 3 4, ଚାରିଟା, 1 2 3 4 ହେଲା। କେତେଟା ସଂଖ୍ୟା? ଚାରିଟା ସଂଖ୍ୟା। ବୁଝିପାରିଲେ? ଆଚ୍ଛା, ଯଦି ଆର ଯୋଗଫଳ ପଚାରେ, ହେଲା, ଏଠି କରିଦିଅନ୍ତୁ। 10ରେ କେତେ? 15, 17, 18, 5, 2, 1, 5, 6, 7, 8 ହେଲା। କମନ୍ ଫ୍ୟାକ୍ଟର ଏଡ଼ିସନ୍ କେତେ ହେବ? 18 ହେବ। ହେଲା, ଏଇଟା ହେଉଛି ଆନ୍ସର୍। ଏଇଟା ଯୋଗଫଳ ପିଲେ, ଯୋଗଫଳ, ହଁ, ଆର ଯୋଗଫଳ, ଏତିକିର ଯୋଗଫଳ ଯଦି ପଚାରି ଦିଏ, ମୁଁ ତ କହିବିନି ଯେ ପଚାରିବ ନ ପଚାରିବ। ହେଲା, ଏଇ ତ କମନ୍ କେତେ ରହିଲା? 1, ଏଇଟା ଗୋଟେ, ବାସ୍ ଏତିକି ତ। ଆଉ 1, 3, 9 ହେଲା, ତିନିଟା ସଂଖ୍ୟା ପାଇଲେ। ଯଦି ଏଡ଼ିସନ୍ କରିଦିଏ 13 ହେଲା, କେତେ? ଆର କମନ୍ ଫ୍ୟାକ୍ଟର ଏଡ଼ିସନ୍ କେତେ ହେବ? 13। ଆରେ ଯୋଗ କରିଦେଉନୁ। ହେଲା, 12 1 କେତେ? 13 ହେବନି କି? ବୁଝା ପଡ଼ୁଛି ତ? ଦେଖନ୍ତୁ ପିଲାମାନେ, ଏଇଟା ଏତିକିର ସାଧାରଣ ଗୁଣନୀୟକ ଦିଆହେଇଯାଇଛି। ଏଇଟା ବାହାର କରିବେ। ହେଲା, ଏଇଟା ବାହାର କଲା ପରେ ଆର କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ ଯେତିକି ବାହାରିବ, ତାକୁ ମୁଁ ଯେମିତି ଏଡ଼ିସନ୍ କଲି, ମିଶାଣ କଲି, ସେମିତି ଏଟାକୁ ମିଶାଣ କରିବେ। ହେଲା, ଅଭ୍ୟାସ କରିବେ। ଯଦି ପ୍ରଶ୍ନଟା ପଡ଼ିଯାଇପାରେ, ଯଦି ପଡ଼ିଗଲେ ଆଉ ସେତେବେଳେ ଆହୁରି ହେବନି, ଆମ ସାର୍ କହିନାହାନ୍ତି। ବୁଝିପାରିଲେ? ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଭାଇ। ଆଜି ପାଇଁ ରହୁଛି, ନମସ୍କାର।